ଫ୍ରେଣ୍ଡସ୍, ନମସ୍କାର। ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ଏବେ ଟାଇମ୍ ହେଲାଣି 9ଟା। ସତ୍ୟମ ସ୍କୁଲ ସକାଳେ ଆଜି ତାର ପରୀକ୍ଷା ଥିଲା, ତାକୁ ଆଗେ ଉଠିକି ତା କାମ ସାରିଲି। ତାପରେ ତାଙ୍କ ପାଇଁ ସେ ଆଜି 9ଟାରେ ଡ୍ୟୁଟି ଗଲେ, ତାଙ୍କ ପାଇଁ ଟିଫିନ୍ ହେଲା, ଖରାବେଳ ପାଇଁକି ନେଲେ ଆଉ ସକାଳେ ଖାଇକି ଗଲେ। ଆଉ ଶୁଭମ ଆଜି ଡେରିରେ ଉଠିଲା। ଆଉ ମୋର ତ ଜ୍ୱର ଥଣ୍ଡା ବାହାରି ଯାଇଛି ପୁରା। ଆଉ କାଲି ଚେଷ୍ଟା କଲି ବ୍ଲଗ୍ କରିବା ପାଇଁ, କିନ୍ତୁ କରିପାରିଲିନି, ଦେହ ଖରାପ ହେଲା। ଦେହଟା ଠିକ୍ସେ ଏବେ ଭଲ ହେଇନି। ଆଉ ଆଜି ସକାଳେ କ'ଣ ସବୁ ଆଇଟମ୍ ହେଇଛି, ମୁଁ ଟିକେ ପଛକୁ ଫେରିଯିବା, ଦେଖିବା କ'ଣ ସବୁ ହେଇଥିଲା ଆଇଟମ୍। ଆଉ ତାପରେ ସତ୍ୟମ ସ୍କୁଲରୁ ଆସିଲେ ଆଉ କ'ଣ ହେବ ଦେଖିବା। ଏଠି ଏବେ ରୋଷେଇ ସାରି ମୁଁ ସବୁ ଟିଫିନରେ ପୁରେଇ ସାରିଲିଣି। ଆଜି ହେଇଛି ଭାତ, ଡାଲି ଆଉ ବାଇଗଣ ଭଜା, ଆଳୁ ଭଜା, ବିଲାତି ପିଆଜ ଭଜା। ଆଉ ଏଠି ଶୁଭମ ଖାଇକି ଛାଡ଼ିଥିଲା, ମୁଁ ତାଟିଆଟା ଆଣି ଥୋଇଛି, ଧୋଇନି। ଆଉ ସବୁ ଯାଉଛି ସବୁ ଟିଫିନ୍ ପ୍ୟାକ୍ କରି ତାଙ୍କୁ ଦେଇସାରିଲା ପରେ ସବୁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରି ସବୁ କାମ ସରିଲେ ତାପରେ ଅଲଗା କେଉଁ କାମକୁ ଯିବା। ଏବେ ସକାଳ ଖାଇବା ପାଇଁକି ହେଇଛି କାଲିର ଆଳୁ ତରକାରୀ ଥିଲା ଆଉ ରୁଟି ଗରମ କରି ଶୁଭମ ଆଉ ଖାଇବେ। ତାପରେ ଚାଲନ୍ତୁ ଯିବା ଏବେ ଶୁଭମ ପାଖକୁ, ଶୁଭମ କ'ଣ କରୁଛି ଦେଖିବା। ଖାଇବା ସରିଗଲା? ଭଜା ଖାଇଲୁ? ଆଉ ଖାଲି ପରଟା ଖାଇବୁ, ଖାଲି ପରଟା ଖାଇବୁ, ପାଣି ଢାଳି ହବ। ତୁ ଖେଳନା ରସ ଗୋଟେକି ଆଗେ ବେଗରେ ପୁରେଇଲୁ ପୁରା। ଶୁଭମ ଆଉ ତା ବାପାଙ୍କିରି ଖାଉଥିଲେ, ଆଉ ତାଙ୍କର ଖାଇବା ସରିଗଲାଣି, ସେ ଡ୍ୟୁଟି ବାହାରିଲେଣି। ଆଉ ଶୁଭମ ଏଇଖା ଯିବ, ସେ ବାହାରିଲେଣି ଏବେ। ଶୁଭମ ଚାଲନ୍ତୁ ଦେଖିବା, ଶୁଭମ ତାଙ୍କୁ ଛାଡ଼ୁନି, ଏଇଖା ବୁଲିବା ପାଇଁ ଯିବ। ଶୁଭମ ବୁଲିକି ଆସିଗଲା, ଆଉ ତା ଦିଦିର ତାର ଏଠି ପଇସା ଆଣୁଛନ୍ତି। କେତେବେଳେ ଆସିବ? ତୁ ଆ ପଳେଇଆ। ନେଇକି ତାକୁ ସବୁ କ'ଣ କଲା, ରୁଟି ଗୋଳେଇ କ'ଣ ଚାଟ୍ ମସଲା ପକେଇ, ଚାଟ୍ ମସଲା ବୋଧେ ବହୁତ ଦେଖିନଥିଲେ ମ। କ'ଣ ଖାଇଲୁ?
ବେସନ ତରକାରୀ ଆଉ ଆଳୁ କଷା ଆଉ ରୁଟି।
ଏସବୁ କିଏ କରିଥିଲା?
ଆଉ ଆପଣ କରିଥିଲେ।
ମୁଁ ତୋର କିଏ କି?
ମାମା।
ହସ। ଆଉ ଟ୍ୟୁସନ୍ ପାଠ କେତେବେଳେ ହବ?
ଆମର ଯୋଉଦିନ ପରୀକ୍ଷା ଥାଏ କରୁଛି, ସେଇଗୁଡ଼ା ପଢ଼ାନ୍ତି, ପାଠ କିଛି ଦିଅନ୍ତି, ଖାଲି ସିଡ ପକେଇ ଦିଅନ୍ତି। ମୁଁ ଜାଣିନି।
ସତ୍ୟମ ଏବେ ସ୍କୁଲରୁ ଆସିଲା, ତାକୁ ଖାଇବା ପିଇବାକୁ ଦେଇକି ତା କାମ ସାରି ତାକୁ ପାଠରେ ବସେଇଦେଲି। ଆଉ ତାପରେ ସିଲେଇ କଲି, ଆଉ ସିଲେଇ କରିସାରି ଏବେ ବ୍ଲାଉଜଟି କମ୍ପ୍ଲିଟ୍ ହେଇଗଲା। ଆଉ ତାପରେ ଦେଖିବା। କେଇଟା ବାଜିଛି କହିଲୁ? ଉଠୁ, ତୁ କାହିଁକି ଟ୍ୟୁସନ୍ ଯିବୁ? ଟ୍ୟୁସନ୍ ଯିବୁ, ଉଠୁ, ଟାଇମ୍ ହେଇଗଲାଣି। ଆଉ ବ୍ରସ୍ କରିବୁ ଏଇଖେ? ସତ୍ୟମ ଆଜି ଖରାବେଳେ ଏତେ ନିଦରେ ଶୋଇଥିଲା ଯେ ସେ ଭାବିଲା ବୋଧେ ଆଜି ସକାଳ ହେଇଛି ଏବେ। ଆଉ ମୁଁ ତା ପାଟି କରି ସେ ଉଠିକି ସେ ଟ୍ୟୁସନ୍ ପଳେଇଲାଣି। ଆଉ ଶୁଭମ ଏଠି ଖେଳିକି ସେ ଜେଜେଙ୍କ ସାଙ୍ଗରେ ପଳେଇଲାଣି। ଆଉ ତା ଖେଳନା ଛାଡ଼ିକି ଯାଇଥିଲା, ବୋଉ ସେଥିରେ ତାକୁ ଯୋଡ଼ିକି ସବୁ ରଖୁଛନ୍ତି। ଆଉ ସନ୍ଧ୍ୟାବେଳର ଜଳଖିଆ ସେ ପିଠା ଥୁଆ ହେଇଛି, ଖାଇବେ। ଏଠି ଆଳୁ ସିଝିଗଲାଣି, ଆଜି ସୋୟାବିନ୍ ଆଳୁ କଷା ଆଉ ରୁଟି ହେବ। ସେ ଶୀଘ୍ର ଖାଇକି ବସି ପଢ଼, ମୁଁ ରୁଟି କରିକି ଆସେ ହେଲା। ବୋଉନି ଯା, ବାଏ। ଅତି ଛତା। ମୋବାଇଲ କ'ଣ ହଉଛି? କୁଆଡ଼େ ଯାଇଥିଲୁ କହିଲୁ? ଏବେ କୁଆଡ଼େ ଯାଇଥିଲୁ?
ଏବେ କୁଆଡ଼େ ଯାଇଥିଲୁ କହ?
ଦୋଳିରେ ଯାଇଥିଲି।
ଉଠୁ ଉଠୁ ଉଠୁ।
ମୁଁ ଦେଖିବ।
କ'ଣ ଦେଖିବୁ?
ତୋ ଭଉଣୀ ଘର ସେମିତି ତେନ୍ତଲ କୁଡ଼ିଆ ଆଉ ଭଉଣୀ ଘର ପିଇସି ଘର ଏଇଠି ବାବୁନିଆ ରାଜ
ହନୁମାନ କ'ଣ ଦେଖିବୁ? ତୁ ଜାଣିଛୁ ନା?
ମୁଁ ଦେଖିବି।
ଦୁଖିଆ ତା ପିଇସି ବା
ହଁ।
ମୁଁ ଦେଖିବି।
ଦେଖିବୁ ମୋବାଇଲ?
ଭଉଣୀ ଘର କୋଉଠି? ତେନ୍ତଲ ବାବୁ।
ଉଠ ଉଠ ଉଠ।
ମୁଁ ଦେଖିବି।
ଆଉ
ପାଣି।
ଏବେ ରୁଟି ସରିଗଲା। ରୁଟି ଆଉ ଆଜି ରାତିରେ ହେଇଛି ସୋୟାବିନ୍ ଆଳୁ ତରକାରୀ। ଆଉ ଶୁଭମ ଆଜି ବେଳାବେଳି ଶୋଇପଡ଼ିଥିଲା, ସେ ଖାଇସାରିଲାଣି। ଆଉ ବୋଉଙ୍କୁ ଯାଉଛି ଟିକେ ଚା ଦେଇଦେବି। ତାପରେ ଖରାବେଳେ ସତ୍ୟମର ପାଠ ଦେଖିକି ତାପରେ ତାକୁ ଖାଇବା ପିଇବା ଦେଇକି ଶୁଆଇ ସାରିଲେ, ତାପରେ ଖରାବେଳେ ସିଲେଇ ଟିକେ କଲି। ତାପରେ ସେ ଶୋଇକି ଉଠିଲା ପରେ ତାକୁ ପୁଣି ଖାଇବା ପିଇବା ଦେଇକି ତାଙ୍କ କାମ ସାରି ସେ ସତ୍ୟମ ଟ୍ୟୁସନ୍ ଗଲା। ଆଉ ତାପରେ ମୋର ଏଠି ଟିକେ ଅଧିକା କାମ ରହିଯାଇଛି, ସେଥିପାଇଁ କି ଯୋଗୁଁ ଏଇଟା ଟିକେ ସନ୍ଧ୍ୟାବେଳେ କମ୍ପ୍ଲିଟ୍ କରିବାକୁ ପଡ଼ିଲା। ସନ୍ଧ୍ୟାବେଳେ ଏଇଟା କମ୍ପ୍ଲିଟ୍ କରିକି ତାପରେ ରୁଟି ହେରିକା ହେଲା, ବୋଉ ତରକାରୀ କରିଦେଲେ, ମୁଁ ରୁଟି କରିଦେଲି। ଆଉ ଏବେ ସତ୍ୟମ ଏଇଠି ପଢ଼ୁଛି। ସତ୍ୟମର ଆଜି ଗୋଟେ ଭୋଜି ଥିଲା, ସେ ଭୋଜି ଖାଇକି ଆସିକି ଏଠି ବସି ପଢ଼ୁଛି। ଆଉ ଶୁଭମ ବି ଖାଇକି ଗଲାଣି, ବୋଉଙ୍କ ପାଖରେ ଶୋଇଛି। ମୋର ଏଇଟା ହାତ ସିଲେଇ ସରିଲେ ଆମେ ଯିବୁ, ଆମେ ସମସ୍ତେ ଖାଇବୁ।
ମୁଁ ବି ଖାଇବି।
ତୁ ଖାଇବୁ? ତୁ ଭୋଜି ଖାଇକି ଆଇଛୁ, ପୁଣି ଖାଇବୁ?
ଆଉ ମତେ ଗାଧୁଆବେଳେ ମିଲ୍ ମେକର ଦେଇନଥିଲୁ, ଆଜି ଖରାବେଳେ ବି ମିଲ୍, ଯୋଉ ସନ୍ଧ୍ୟାବେଳେ ବି ମିଲ୍
ଆଉ ମିଲ୍ ମେକର୍ ଗୋଟା।
ଆଉ ଲାଳ।
ସତ୍ୟମର ଆଉ ଶୁଭମଙ୍କର ମିଲ୍ ମେକର୍ ବହୁତ ପସନ୍ଦ, ସେଥିପାଇଁକି ତରକାରୀ ହେଇଛି ବୋଲିକି ମୁଁ ବି ଖାଇବି। ପୁଣି ଖିଆ ଖିଇ ନାହିଁ। ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲାଣି ଆଉ ସତ୍ୟମର ବି ପାଠ ସରିଗଲାଣି। କାଲି ଅଛି ସାହିତ୍ୟ ପରୀକ୍ଷା। ମୁଁ ଏବେ ଯାଉଛି ଖାଇବୁ, ବୋଉ ହେରିକା ଭୋକ କଲାଣି। ଟାଇମ୍ ହେଇଗଲାଣି 9ଟା। ଚାଲନ୍ତୁ ଏବେ ରାତିର ଖାଇବା ଆରମ୍ଭ ହେବ। ଆଉ ତୁ ଯା, ରଖିଦେ, ରୁଟିନ୍ ରଖିଦେ, ଯିବା। ଚାଲନ୍ତୁ ଦେଖିବା, ରାତିରେ ତ ଆଜି ହେଇଛି ସୋୟାବିନ୍ ଆଳୁ ରୁଟି ଆଉ ଆମେ ଯାଉଛୁ ଖାଇବୁ। ସତ୍ୟମ ଏଇଠି ବାଏ ବାଏ କହିଦିଅ, ଯାଉ ଶୋଇବ। ହେଲେ ଶୁଭମ ଶୋଇନି, ଗୁଜୁରୁ ଗୁଜୁରୁ ହେଉଛି। ଆସନ୍ତୁ ଦେଖିବା ଶୁଭମ କ'ଣ କରୁଛି। ଶୁଭମ ଶୋଇନି, ପାଟି ଶୁଭୁଛି। ଆ ପଳେଇଆ।
ପଡ଼ିଥାଏ, ଜହ୍ନ ସମସ୍ତଙ୍କୁ ଆଲୋକିତ କରେ।
ତତେ ବୋଉ କି ଗପ କହୁଥିଲେ?
ତୁ ସେ ତୋ କତିକି
ତୁ କାହିଁ ଶୋଇନୁ ଏପର୍ଯ୍ୟନ୍ତ? ବାବୁନ କହିଲା ନିଦ ହେଲାଣି, ମୁଁ କହିଲି ଯା, ବୋଉ ଶୋଇ ପକେଇଲେଣି ଶୁଭମକୁ ଯା। ଏଇ ତୁ ଶୋଇନୁ କାହିଁ ଏପର୍ଯ୍ୟନ୍ତ? ଗପ ଭଲ ଲାଗୁନି? ଆଉ ଗୀତ ଶୁଣିବୁ? ଆଉ କ'ଣ ଶୁଣିବୁ? କାଖେଇବି କାଖେଇବି, ଛୋଟିଆ ପିଲାଟା। ଏଇ କଣ ଭାଇକି ଗୋଇଠା ମାରୁଛୁ? ବାବୁ ତା ପାଖରେ ଶୋଇଥା, ଆମେ ଖାଇକି ଆସୁ। ର ର ର ର, ତା ମୁଣ୍ଡ ବାଜିବ। ଆଜା ଭାଇ ପାଖରେ ଶୋଇଥା ହେଲା, ଆମେ ଖାଇକି ଆସୁ। ବୋଉ ମୁଁ ରହ ଟିକେ, ଯା ଭାଇ ପାଖେ ଯା।
ଖାଇବ।
ହଁ।
ଦେଖ ଦେଖ ଦେଖ।
ତମକୁ ବନ୍ଧୁକ ମାରିଦବ।
ବନ୍ଧୁକ ବନ୍ଧୁକ ମାରୁଛୁ? ବନ୍ଧୁକ କାଇଁ? ବନ୍ଧୁକ କାଇଁ? ବନ୍ଧୁକ କାଇଁ?
ତତେ ନିଦ ମାରିଲାଣି, ଯା ଶୋଇବୁ। ବନ୍ଧୁକ ମାରୁ। ଏଇ ମମି କେମିତି କୁହନ୍ତି? ବୋଉକୁ ଡାକି ଆଣେ, କହ ବୋଉ ଆସ ମତେ ଶୋଇଦବ। ତୁ କେତେ ଗପୁଛୁ ହାରାମି? ସେତେବେଳୁ ଓଳିଏ ହେଲାଣି ଶୋଇଲାଣି, ସେ ଶୋଇପାରୁନି। ହଁ, କଙ୍କିଶିଆଳି ନା ଝିଟିପିଟି ଶିଆଳି? କଙ୍କିଶିଆଳି, କୋକିଶିଆଳି କହିପାରୁନୁ?
ବୋଉ ତାକୁ ଶିଖେଇଛି।
ବୋଉ ବା କୋକିଶିଆଳି କହୁଛୁ ନା ଆଉ ବୋଉ ତ।
ବୋଉ କୋକିଶିଆଳି କହୁଛି।
ଆଉ ବୋଉ କ'ଣ କହୁଛନ୍ତି?
କଙ୍କିଶିଆଳି।
ବୋଉ ପାଟିରେ ପଶୁନି। ତୁ ଶୋଇନୁ କାହିଁକି?
ତାକୁ ଛିପ ପକଉছে।
ଏଇ
ମାନେ ମୋ ଗୋଡ଼ ମୋ ଉପରେ ପକେଇଲା, ମୋ କାନ ଗୋଟେ ମୋଡ଼ି ମୋ ଆଖି ଉପରେ କଣ ମାରି।
ସେକି ଦେଇଥାନ୍ତୁ ଦିଟା, ଏକାଥରେ ସାଇଜ ହେଇଯାନ୍ତା।
ଏ
କ'ଣ? ହଁ, ମୁଁ ଗାଈ ଆଇଲିଣି।
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ର, ବସ ବସ, ମୁଁ ବୋଉ ଗୋଡ଼ରେ ତେଲ ମାରି ସାରେ। ସେଇଲେ ତା ପେଣ୍ଟ ଟାଣିଦେଲା।
ଏଇଟା ବାବୁନୁ ବା।
ବହୁତ ବଦମାସ ହେଲା ପରେ ଏବେ ଶୁଭମ ଏଠି ଶୋଇଲା ଆଉ ସତ୍ୟମ ବୋଉଙ୍କ ପାଖରେ ଶୋଇସାରିଲାଣି। ଆଉ ସେ ଟାଇମ୍ ହେଇଛି 10:30, ଆଉ ସେ ଆସିବେ 11ଟାରେ। ମୁଁ ତା ଭିତରେ ଯାଉଛି ଆଉ ଗୋଟେ କପଡ଼ା କାଟିଦେବି, ଆଉ ସେ ଆସିଲେ ଖାଇବେ, ତାପରେ ଶୋଇବା। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି। ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ରହୁଛି, ବାଏ।